Hi dear learners, welcome back to Bagdevi Tutor. ଆଜି ଆମେ ଏହି କ୍ଲାସ୍ରେ ତୁମ ଭୌତିକ ବିଜ୍ଞାନର ପଞ୍ଚମ ଅଧ୍ୟାୟ ଗତିର ପ୍ରଶ୍ନାବଳୀରେ ଥିବା ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ଯେଉଁ ପିଲାମାନେ ଭୌତିକ ବିଜ୍ଞାନର ପୂର୍ବ ଅଧ୍ୟାୟ ଗୁଡ଼ିକର କିମ୍ବା ପରବର୍ତ୍ତୀ ଅଧ୍ୟାୟ ଗୁଡ଼ିକର କୋଶ୍ଚିନ୍ ଆନ୍ସର୍ ଭିଡ଼ିଓକୁ ଦେଖିବାକୁ ଚାହୁଁଛନ୍ତି, ସେମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ପ୍ଲେ ଲିଷ୍ଟର ଲିଙ୍କ୍ ମିଳିଯିବ। ସେଇ ପ୍ଲେ ଲିଷ୍ଟ ଭିତରେ ତୁମେ ତୁମ ନବମ ଶ୍ରେଣୀ ଭୌତିକ ବିଜ୍ଞାନର ସବୁ ଅଧ୍ୟାୟର କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ପାଇପାରିବ। ତେଣୁ ପ୍ରଥମେ ଦେଖ, 1 ନମ୍ବର, 100 ମିଟର ପରିଧି ବିଶିଷ୍ଟ ଗୋଟିଏ ବୃତ୍ତାକାର ପଥରେ ଜଣେ ଖେଳାଳି 20 ସେକେଣ୍ଡ ସମୟରେ ଥରେ ଘୂରିପାରେ। ତାହେଲେ ସେ 1 ମିନିଟ୍ 10 ସେକେଣ୍ଡରେ କେତେ ଦୂରତା ଅତିକ୍ରମ କରିବ ଓ ତାହାର ବିସ୍ଥାପନ କେତେ ହେବ? ଭଲ ଭାବରେ ବୁଝ। 100 ମିଟର ବିଶିଷ୍ଟ ପରିଧି ବିଶିଷ୍ଟ ଗୋଟେ ବୃତ୍ତାକାର ପଥ। ଦେଖ, ଏଇଟା ଗୋଟେ ବୃତ୍ତାକାର ଏବଂ ତାର ପରିଧି ଦେଇଛି କେତେ? 100 ମିଟର। ତାହେଲେ ଆର ପରିଧିଟା ଦେଲା 100 ମିଟର। କାର ଏ ବୃତ୍ତଟାର ପରିଧିଟା ହେଲା 100 ମିଟର ଏଇଟା। ତାହେଲେ ପରିଧିଟା ଯେହେତୁ, ଆରେ ପରିଧି ମାନେ ପରିସୀମା, ବୁଝ ନାହିଁ? ପରିଧିଟା ଦେଇଛି 100 ମିଟର ଏବଂ ପୁଣି ଦେଲା ଯେ ଜଣେ ଖେଳାଳି 20 ସେକେଣ୍ଡ ସମୟରେ ଥରେ ଘୂରିପାରେ। ମାନେ ଏଇ 100 ମିଟର, ଏ ଯେଉଁ 100 ମିଟର ଯେଉଁ ରହିଛି, ଏ 100 ମିଟରକୁ ଘୂରିବାକୁ ତାକୁ 20 ସେକେଣ୍ଡ ଲାଗେ, ମାନେ ଥରେ ଘୂରିବାକୁ 20 ସେକେଣ୍ଡ ଲାଗେ। ତାହେଲେ ସେ 1 ମିନିଟ୍ 10 ସେକେଣ୍ଡରେ, ମାନେ 1 ମିନିଟ୍ 10 ସେକେଣ୍ଡ, ତାମାନେ ଟୋଟାଲ୍ କେତେ ସେକେଣ୍ଡ ନା 70 ସେକେଣ୍ଡ। କାହିଁକିନା 1 ମିନିଟ୍ 60 ସେକେଣ୍ଡ, ତାହେଲେ 60 ସେକେଣ୍ଡ ପ୍ଲସ୍ ଇଏ 10 ସେକେଣ୍ଡ, ଟୋଟାଲ୍ କେତେ? 10 ସେକେଣ୍ଡ, ଯେଉଁ 70 ସେକେଣ୍ଡ, ବୁଝିଲ? ତାହେଲେ 1 ମିନିଟ୍ 10 ସେକେଣ୍ଡ ଅର୍ଥାତ୍ 70 ସେକେଣ୍ଡରେ ସେ କେତେ ଦୂରତା ଅତିକ୍ରମ କରିପାରିବ ଏବଂ ତାହାର ବିସ୍ଥାପନ କେତେ ହେବ? ଦେଖ, ଏମିତି ଲେଖିବ ଡିଟୋ, ମୁଁ କହୁଛି। ଦେଖ, 1 ମିନିଟ୍ରେ ସେ 1 ମିନିଟ୍ 10 ସେକେଣ୍ଡ ମାନେ ଟୋଟାଲ୍ କେତେ ହେଲା? 70 ସେକେଣ୍ଡ। ଆରେ 1 ମିନିଟ୍ ହେଲା 60 ସେକେଣ୍ଡ, ଆଉ ଅଛି 10 ସେକେଣ୍ଡ, ତାହେଲେ ଟୋଟାଲ୍ କେତେ ହେଲା? 70 ସେକେଣ୍ଡ ହେଉନି କି? ତାହେଲେ 1 ମିନିଟ୍ 10 ସେକେଣ୍ଡ ହେଲା 70 ସେକେଣ୍ଡ। ଏଇଟା ଆମକୁ କ'ଣ ଦେଇଛି? ଟାଇମ୍ଟା ଦେଇଛି 70 ସେକେଣ୍ଡ। ତାହେଲେ ଭି କ'ଣ ବାହାରିବ? ଭି ସମାନେ କ'ଣ ନା ଡିଷ୍ଟାନ୍ସ ବାଇ, ଆରେ ଭେଲୋସିଟି ସମାନେ କ'ଣ? ଡିଷ୍ଟାନ୍ସ ବାଇ ଟାଇମ୍। ତାହେଲେ ଡିଷ୍ଟାନ୍ସ କେତେ ଦେଇଛି ଆମକୁ? ମାନେ ବେଗ ସମାନେ କ'ଣ? ମୋତେ ଗୋଟେ କଥା କୁହ, ବେଗ ସମାନେ କ'ଣ? ବେଗ ସମାନେ ଦୂରତା ବାଇ ସମୟ। ତାହେଲେ ଭି ସମାନେ ଦୂରତା କେତେ ଦେଇଛି? 100। ସମୟ କେତେ? 20 ସେକେଣ୍ଡ। ତାହେଲେ 20 ଦେଲେ କେତେ ପଡ଼ୁଛି? ଶୂନ ଶୂନ କଟିଲା, ଦୁଇ ପଞ୍ଚା 10, ମାନେ 5 ପଡ଼ୁଛି। ତାହେଲେ ମିଟର ପର ସେକେଣ୍ଡ, ତାହେଲେ 5 ମିଟର ପର ସେକେଣ୍ଡ। ଓକେ, ତାହେଲେ ଗୋଟେ ସେକେଣ୍ଡରେ ସେ 5 ମିଟର ଯାଇପାରୁଛି। ତାହେଲେ ଟୋଟାଲ୍ ସମୟ ଦେଇଛି 70 ସେକେଣ୍ଡ। ତାହେଲେ 70 ସେକେଣ୍ଡ ସେ କେତେ ବାଟ ଯିବ ନା 70 ଗୁଣ 5 ସମାନ କେତେ? 5 ସତା 35, 350 ମିଟର ଯିବ। ବୁଝିଗଲ? ସେଇଟା ଆମେ ଲେଖିଦେଲେ ଏଠାରେ 350 ମିଟର ଯିବ ବୋଲି। ଓକେ, ଏତିକି ବୁଝିପାରିଲ? ତାହେଲେ ପ୍ରଥମେ ଦେଇଥିଲା ଯେ 1 ମିନିଟ୍ 10 ସେକେଣ୍ଡରେ କେତେ ଦୂରତା ଯିବ ନା 350 ମିଟର ଯିବ ଏବଂ ତା'ର ବିସ୍ଥାପନ କେତେ ହେବ? ତାହେଲେ ବିସ୍ଥାପନ କେତେ ହେବ ନା ଦେଖ, 300 ମିଟର ଯିବା ଅର୍ଥ ବୃତ୍ତାକାର ପଥରେ ସମ୍ପୂର୍ଣ୍ଣ ତିନି ଥର ଘୂରିବା ପରେ ଆଉ 50 ମିଟର ବା ଅର୍ଦ୍ଧ ପରିଧି ଯିବା, ତେଣୁ ତା'ର ବିସ୍ଥାପନ ଏ ବି। ଆଉ ଦେଖ, ଏ ଟୋଟାଲ୍ ଯେଉଁ ରହିଛି ଆଉ ପରିଧିଟା କେତେ ଦେଇଛି? 100 ମିଟର ଦେଇଛି। ତାମାନେ ଇଏ 350 ମିଟର 70 ସେକେଣ୍ଡରେ ବୁଲିଲା, ଅତିକ୍ରମ କଲା। ତାମାନେ କ'ଣ? ଟୋଟାଲ୍ ତିନି ଥର ବୁଲିଥିବ ଏବଂ ଆଉ ଯେଉଁ ରହିଲା 50, ତିନି ଥର ବୁଲିଲେ 100 ତିରିକି 300, 300 ମିଟରରେ ତିନି ରାଉଣ୍ଡ ବୁଲିଥିବ ଏବଂ ଆଉ ଯେଉଁ ରହିଲା 50 ମିଟର, ସେଇ 50 ମିଟର କ'ଣ ହେଇଥିବ ନା ତା'ର ଅର୍ଦ୍ଧ ପରିଧି ଯିବା, ତେଣୁ ତା'ର ବିସ୍ଥାପନ ହେଉଛି ଏ ବି, ମାନେ ଏତିକ ହେଲା କେତେ? ଆଉ 50 ମିଟର, ବୁଝିହେଲ? ଅର୍ଦ୍ଧ ପରିଧି ଦେଇଛି 50 ମିଟର। ତାହେଲେ ଦେଖ, ପାଇ ଡି, ପାଇ ଡି ମାନେ କ'ଣ? ଡି ମାନେ ଏଠାରେ ଡାୟାମିଟର, ମାନେ ବ୍ୟାସ। ତାହେଲେ ପାଇ ଡି ସମାନେ 100 ମିଟର ହେବ। ଯଦି ପାଇ ଡି ହେଲା 100 ମିଟର, ତାହେଲେ ଡି କ'ଣ ହେବ? ଏଇ ପାଇଟା ପଟକୁ ଆଇଲେ ହରି ହେଇଯିବ, ମାନେ 100 ବାଇ ପାଇ ମିଟର ହେଇଯିବ। ବୁଝିପାରିଲ? ତାହେଲେ ବସ୍ତୁର ବିସ୍ଥାପନ କେତେ ହେବ ନା 100 ବାଇ ପାଇ ମିଟର ହେବ। ବୁଝିଲ? ଆନ୍ସର୍ ହେଇଗଲା। ଏଥର ଦେଖ 2 ନମ୍ବର। 2 ନମ୍ବର ଦେଇଛି, ସୁମନ୍ତ ବିଦ୍ୟାଳୟକୁ ଗଲାବେଳେ 20 କିଲୋମିଟର ପର ଆୱାର ବେଗରେ ଗାଡ଼ିରେ ଯାଏ ଏବଂ ବିଦ୍ୟାଳୟରୁ ଫେରିଲା ବେଳେ ତା'ର ଗାଡ଼ିର ବେଗ 30 କିଲୋମିଟର ପର ଆୱାର ହେଲେ ତା'ର ହାରାହାରି ବେଗ କେତେ ହେବ? ଦେଖ, ତାହେଲେ ଗଲାବେଳେ ସେ ଯାଉଛି କେତେ କିଲୋମିଟର ପର ଆୱାରରେ ନା 20 କିଲୋମିଟର ପର ଆୱାର ସ୍ପିଡ଼ରେ ଯାଉଛି। ଆଇଲା ଆସିକି 30 କିଲୋମିଟର ପର ଆୱାର ସ୍ପିଡ଼ରେ ଆସୁଛି। କୁଆଡ଼େ? ସ୍କୁଲ ଗଲାବେଳେ 20 କିଲୋମିଟର ପର ଆୱାର ସ୍ପିଡ଼ରେ ଯାଉଛି ଏବଂ ସ୍କୁଲରୁ ଘରକୁ ଆସିଲା ବେଳେ 30 କିଲୋମିଟର ପର ଆୱାରରେ ଆସୁଛି। ଆମ ପ୍ରଶ୍ନ ପଚାରିଛି ହାରାହାରି ବେଗ କେତେ ହେବ? ଦେଖ, ଏବେ ଗୋଟେ ରୁଲ୍ ଅଛି, ସୂତ୍ର ଅଛି ସର୍ଟକଟ୍ ଟ୍ରିକ୍, କିନ୍ତୁ ସର୍ଟକଟ୍ ଟ୍ରିକ୍ ତୁମେ କର ନାହିଁ, କାହିଁକିନା ସ୍କୁଲରେ ପଢ଼ୁଛ। ତ ମୁଁ ଦୁଇଟା ଫର୍ମୁଲା କହୁଛି, ସେଇ ଦୁଇଟାଙ୍କ ମେଥଡ଼ରେ ତୁମେ, ଫର୍ମୁଲା ନୁହଁ, ଦୁଇଟାଙ୍କ ମେଥଡ଼ କହୁଛି, ସେ ଦୁଇଟାଙ୍କ ମେଥଡ଼ରେ ତୁମେ ସଲ୍ଭ କରିପାରିବ। ଦେଖ, ମୋତେ ଗୋଟେ ଜିନିଷ କୁହ, ଯେହେତୁ ଏଠାରେ ଆମର ବେଗ ଦେଇଛି ଏବଂ ହାରାହାରି ବେଗ ଆମେ ବାହାର କରିବା, ତାହେଲେ ସ୍ପିଡ଼ କେମିତି ଆମର ବାହାରୁଛି? ଡିଷ୍ଟାନ୍ସ ବାଇ ଟାଇମ୍ ବାହାରିବ ନା ନାହିଁ? ଆରେ ଡିଷ୍ଟାନ୍ସ ବାଇ ଟାଇମ୍ ବାହାରିବ। ତା ମାନେ ଆମକୁ ଟୋଟାଲ୍ ଦୂରତାଟାକୁ ଯଦି ଟୋଟାଲ୍ ଟାଇମ୍ରେ ଯଦି ଆମେ ହରିଦେବା, ଟୋଟାଲ୍ ଦୂରତାଟାକୁ ଯଦି ଟୋଟାଲ୍ ଟାଇମ୍ରେ ଆମେ ଯଦି ହରିଦେବା, ତାହେଲେ ଆମର ଆନ୍ସର୍ ବାହାରି ପଡ଼ିବ। କିନ୍ତୁ ଆମ ପାଖରେ କେବଳ ସ୍ପିଡ଼ ଅଛି, କିନ୍ତୁ ଡିଷ୍ଟାନ୍ସ କି ଟାଇମ୍ ନାହିଁ। ବୁଝିପାରୁଛ ନାହିଁ? ତାହେଲେ ଦେଖ, ଆମେ କ'ଣ କରିବା? ଲେଖିବା ଆନ୍ସର୍। ଲେଖା, ମନେକର ସୁମନ୍ତର ଘରୁ ବିଦ୍ୟାଳୟର ମୋଟ ଦୂରତା ହେଉଛି ଏସ୍ କିଲୋମିଟର। ଦୂରତାଟାକୁ ଆମେ ନେଇଗଲେ ଏସ୍ କିଲୋମିଟର। ତା ମାନେ ଗଲା ଆସିକି 20 କିଲୋମିଟର ପର ଆୱାରରେ ଯାଉଛି। ତାମାନେ ତାକୁ ଗଲାବେଳେ କେତେ ସମୟ ଲାଗୁଛି? ସମୟର ସୂତ୍ର କ'ଣ? T equal to distance by speed. ତାମାନେ ଡିଷ୍ଟାନ୍ସ ହେଉଛି ଏସ୍ କିଲୋମିଟର ଏବଂ ସ୍ପିଡ଼ ହେଉଛି 20 କିଲୋମିଟର ପର ଆୱାର। ତାହେଲେ ତାକୁ ଏସ୍ ବାଇ 20 ଘଣ୍ଟା ସମୟ ଲାଗିବ। ଫେରିଲା ବେଳେ ଆସୁଛି କେତେ କିଲୋମିଟର ପର ଆୱାରରେ ନା 30 କିଲୋମିଟର ପର ଆୱାରରେ। କେତେ ବାଟ ଆସିବ ନା ଏସ୍ ବାଟ ଆସିବ। ତାମାନେ time equal to distance by speed, ତେଣୁ ଏସ୍ ବାଇ 30 ଘଣ୍ଟା ହେବ। ବୁଝିପାରିଲ? ଏତିକି ବୁଝିପାରିଲ? ତାହେଲେ ଗଲାବେଳେ ଆସିକି ଆଉ ଲାଗୁଛି ଏସ୍ ବାଇ 20 ଘଣ୍ଟା, ଆସିଲା ଆସିକି ଲାଗୁଛି ଏସ୍ ବାଇ 30 ଘଣ୍ଟା। ତାହେଲେ ତାକୁ ଟୋଟାଲ୍ କେତେ ସମୟ ଲାଗିବ? ମିଶାଇ ଦିଅ ଦୁଇଟାଙ୍କୁ ନା ଯିବା ଆସିବା ତାକୁ ଲାଗିବ ଏସ୍ ମିଶାଣ ଏସ୍ ବାଇ 20 ମିଶାଣ ଏସ୍ ବାଇ 30। ମିଶାଇ ଦେଲେ 60 ଏଠି ଗଲା ଲସାଗୁ, 20 30ର ଲସାଗୁ ହେଲା 60। ଲସାଗୁକୁ ହରେ ହରି ଲବ ଗୁଣାଯାଏ, ସେଥିପାଇଁ 20କୁ 60 ହେଲେ 3। ତେଣୁ 3 ଏସ୍ ଗୁଣେ 3 ଏସ୍ ମିଶାଣ 30, 60କୁ 30ରେ ହରିଲେ 30 ଦୁଗୁଣେ 60, 2 ଏସ୍ରେ ଗୁଣିଲେ 2 ଏସ୍। ତେଣୁ ଏଠାରେ 3 S plus 2 S ହେଇଗଲା। 3 ଏସ୍ ମିଶାଣ 2 ଏସ୍ ମିଶିଲେ କେତେ ହେଉଛି? 5 ଏସ୍। ତେଣୁ 5 ଏସ୍ ବାଇ 60 ଯଦି କାଟିଦେବା କେତେ ହେବ? 5 କେ 5, 12 ପଞ୍ଚା 60। ତେଣୁ 1 ବାଇ 12 ଏସ୍। ତାହେଲେ 1 ବାଇ 12 ଏସ୍ ଆୱାର ହେଇଗଲା, ବୁଝିହେଲା? ବା ଏସ୍ ବାଇ 12 ଆୱାର ହେଇଗଲା। ଏତିକି ହେଲା କେଉଁଟା? ମୋଟ ସମୟଟା। ଏଥର ଆମେ ମୋଟ ଯେଉଁ ଡିଷ୍ଟାନ୍ସ ଯଦି ଯିବାକୁ ଏସ୍, ତାହେଲେ ଆସିବାକୁ ଏସ୍, ମାନେ 2 ଏସ୍ ମିଶାଣ ଏସ୍ ମିଶିଲେ କେତେ ହେଇଯିବ? 2 ଏସ୍। 2 ଏସ୍ରେ ଯଦି ଆମେ 1 ବାଇ 12 ଏସ୍ ଫେଡ଼ିଦେବା, ଆମର ଆନ୍ସର୍ ବାହାରି ପଡ଼ିବ। ଯେଉଁ 1 ବାଇ 12 ଏସ୍ ଫେଡ଼ିଦେବା ଯଦି ନା ନାହିଁ? ଏଠି ଦେଖ, ତାହେଲେ ଅତିକ୍ରାନ୍ତ ଟୋଟାଲ ମୋଟ ଦୂରତା କେତେ ହେବ? ଏସ୍ ମିଶାଣ ଏସ୍ ସମାନ 2 ଏସ୍, ଯେଉଁଟା କହିଲି ଏନୁକା। ତାହେଲେ ହାରାହାରି ବେଗ କେମିତି ବାହାରିବ ନା ମୋଟ ଅତିକ୍ରାନ୍ତ ଦୂରତା ବାଇ ମୋଟ ସମୟ। ତାହେଲେ 2 S by 1 by 12 S। ତାହେଲେ 2 ଏସ୍ ରହିଲା, ଗୁଣନ 1 ବାଇ 12 ଏସ୍ ଓଲଟି ଗଲେ କ'ଣ ହେଇଯିବ? 12 ବାଇ ଏସ୍ ହେଇଯିବ। ତାମାନେ ଏସ୍କୁ ଏସ୍ କଟିଯିବ, 12 ଦୁଗୁଣେ କେତେ ହେଇଯିବ? 24 ହେଇଯିବ ନା ନାହିଁ? ତେଣୁ ଏଠାରେ 24 କିଲୋମିଟର ପର ଆୱାର ହେଇଯିବ ହାରାହାରି ବେଗଟା। ଏଥର ଦେଖ ଆଉ ଗୋଟେ ଫର୍ମୁଲା। ଆଉ ଗୋଟେ ଫର୍ମୁଲା ହେଲା, ଦେଖ, ମନେକର ସୁମନ୍ତ ଘରଠାରୁ ବିଦ୍ୟାଳୟର ଦୂରତା ହେଉଛି 60 କିଲୋମିଟର। ମନେକର ଆମେ 60 କିଲୋମିଟର ନେଇଛେ। ସେଠାରେ ନେଇଥିଲେ କେତେ? ପ୍ରଥମ ପ୍ରଣାଳୀରେ ଏସ୍ ନେଇଥିଲେ, 60 ନେଲେ। ତାହେଲେ ଗଲାବେଳେ ସମୟ କେତେ ଲାଗିବ? ଡିଷ୍ଟାନ୍ସ ଯେଉଁ ଟାଇମ୍ ଇକ୍ୱାଲ୍ ଟୁ କ'ଣ? ଡିଷ୍ଟାନ୍ସ ବାଇ ସ୍ପିଡ଼। ତାହେଲେ 60 ବାଇ ଗଲା ସେ 20 କିଲୋମିଟର ପର ଆୱାର ଯାଉଥିଲା, 60 ବାଇ 20 ସମାନେ 3 ଘଣ୍ଟା ଲାଗିବ। ଫେରିଲା ବେଳେ ଆସୁଥିଲା କେତେ ସ୍ପିଡ଼ରେ ନା 30 କିଲୋମିଟର ପର ଆୱାର ଆଉଥିଲା। ଫେରିଲା ବେଳେ ଲାଗିବ କେତେ? 60 ବାଇ 30 ସମାନେ 2 ଘଣ୍ଟା। ବୁଝିଲ? ତାହେଲେ ଟୋଟାଲ୍ ମୋଟ ଘଣ୍ଟା କେତେ ହେଲା? 2 ଘଣ୍ଟା, ଇଏ 3 ଘଣ୍ଟା, ଇଏ 2 ଘଣ୍ଟା ମିଶିଲେ କେତେ ହେଇଯିବ? 5 ଘଣ୍ଟା ହେଇଯିବ। ମୋଟ ଘଣ୍ଟା ହେଇଗଲା 5 ଘଣ୍ଟା। ଟୋଟାଲ୍ ଦୂରତା କେତେ ଅତିକ୍ରମ କରିବ? ଗଲା ଆସିକି 60, ଆସିଲା ଆସିକି 60, ତାହେଲେ ମିଶିଲେ କେତେ ହେଇଯିବ? 120। ତାହେଲେ 120 କିଲୋମିଟର ତାକୁ ଯିବା ଆସିବା ଲାଗୁଛି। ଏବଂ କେତେ ଘଣ୍ଟାରେ 120 କିଲୋମିଟର ଯାଉଛି? 5 ଘଣ୍ଟାରେ। ତାମାନେ ତା'ର ସ୍ପିଡ଼ କେତେ ହେବ? 120 ବାଇ 5 ସମାନ 24 କିଲୋମିଟର ପର ଆୱାର। ବୁଝିଲଟି? ବହୁତ ଇଜି ଥିଲା। ଏଟା ଦେଖ 3 ନମ୍ବର। 3 ନମ୍ବର ପ୍ରଶ୍ନ ଦେଇଛି, ଏକ ମୋଟର ବୋଟ ସ୍ଥିରାବସ୍ଥାରୁ ଗୋଟିଏ ହ୍ରଦରେ ଏକ ସରଳରେଖାରେ ଗତିଗଲା, ଗୋଟେ ମୋଟର ବୋଟ୍ଟେ, ଏବଂ 8 ସେକେଣ୍ଡ ସମୟରେ ତାର ତ୍ୱରଣ ହେଇଗଲା କେତେ ନା 3 ମିଟର ପର ସେକେଣ୍ଡ ସ୍କୋୟାର। ହେଲେ ଏହି ସମୟ ମଧ୍ୟରେ ବୋଟ୍ଟି କେତେ ଦୂରତା ଅତିକ୍ରମ କରିଥିଲା? ଦେଖ, ତାହେଲେ ଏଠାରେ କ'ଣ ହେଲା ନା ଏଠାରେ ୟୁ ହେଲା କେତେ? 0। ସମୟ କେତେ ଦେଇଛି? 8 ସେକେଣ୍ଡ ଦେଇଛି। ଏବଂ ଟି ଯେଉଁ ଏ କେତେ ଦେଇଛି ତ୍ୱରଣଟା? 3 ଏମ୍ ଏସ୍ ସ୍କୋୟାର ଦେଇଛି। ତାହେଲେ ଆମକୁ ପଚାରିଛି ଏ ସମୟ ମଧ୍ୟରେ ବୋଟ୍ଟି କେତେ ଦୂରତା ଅତିକ୍ରମ କରିଥିଲା। ତା ପାଇଁ ସୂତ୍ର କ'ଣ ନା S equal to U T plus half A T square। ନାଇଁ, ଆମେ ସୂତ୍ର ପଢ଼ିଛେ, ଏସ୍ କେମିତି ବାହାରିବ? S equal to U T plus half A T square। ତାହେଲେ You କେତେ? 0, ମାନ ପକାଇଦେବ 0, ଗୁଣନ ଟି କେତେ? 8, ଗୁଣନ 8 ମିଶାଣ ହାଫ୍ ଏଟି, ଏର ମାନ କେତେ? ଏ ହେଉଛି 3 ମିଟର ପର ସେକେଣ୍ଡ ସ୍କୋୟାର ଗୁଣନ ଟି ସ୍କୋୟାର, ଟି ସ୍କୋୟାର ଟି କେତେ ଦେଇଛି? 8 ସେକେଣ୍ଡ। ତେଣୁ 8ର ସ୍କୋୟାର ଲେଖିଦେଲେ, ତାକୁ ସଲ୍ଭ କରିଦେବା। ତାହେଲେ ଇଏ ଯଦି 0କୁ 8ରେ ଗୁଣିଆ କେତେ ହେବ? 0 ହେଇଯିବ। ତେଣୁ ରହିବା କେତେ? ହାଫ୍ ଗୁଣ 3 ଗୁଣ 8ର ସ୍କୋୟାର। ଦେଖ, 0 ହେଇଗଲା, 8କୁ 0 ଗୁଣ 0 ହେଇଗଲା, ମିଶାଣ ହାଫ୍ ଗୁଣ 3 ଗୁଣ 64। ତାହେଲେ ଏଥର ଯଦି ଆକୁ ଆମେ ସଲ୍ଭ କରିବା, 64କୁ 2ରେ କାଟିଲେ କେତେ ହେବ? 32 ଦୁଗୁଣେ 64। ତାହେଲେ 32 ତିରି କେତେ ହେବ? 3 ଦୁଗୁଣେ 6, 3 ତିରିକି 9, 96। ତେଣୁ 96 ମିଟର ହେବ ଏଠାରେ ଆନ୍ସର୍। ବୁଝିଗଲେ ସମସ୍ତେ? ଏଥର ଦେଖ 4 ନମ୍ବର। 4 ନମ୍ବର ଦେଇଛି, ରାମବାବୁ ସକାଳୁ ଘରୁ ବାହାରି ପୂର୍ବ ଦିଗକୁ 2 କିଲୋମିଟର ଗଲେ ଏବଂ ସେଠାରୁ ସେଇ ବାଟ ଦେଇ ଘରକୁ ଫେରି ଆସିଲେ। ମାନେ ପୂର୍ବ ଦିଗକୁ 2 କିଲୋମିଟର ଗଲେ ଏବଂ ସେଇ ବାଟ ଦେଇକି ପୁଣି ଥରେ ଫେରି ଆସିଲେ। 2 କିଲୋମିଟର ଯାଇଥିଲେ, ପୁଣି 2 କିଲୋମିଟର ଆସିଲେ, ଟୋଟାଲ୍ କେତେ କିଲୋମିଟର ହେଲା? 4 କିଲୋମିଟର ହେଇଗଲା। ଏଇ ଦୂରତା ଅତିକ୍ରମ କରିବାକୁ ତାଙ୍କୁ ଲାଗିଲା 40 ମିନିଟ୍। ତାହେଲେ 4 କିଲୋମିଟରକୁ ତାଙ୍କୁ କେତେ କେତେ ମିନିଟ୍ ଲାଗିଲା? 40 ମିନିଟ୍ ସମୟ ଲାଗିଲା। ତାହେଲେ ତାଙ୍କର ହାରାହାରି ବେଗ ଓ ପରିବେଗ କଳନା କର। ତାହେଲେ ହାରାହାରି ବେଗ କେମିତି ବାହାରିବ ନା ମୋଟ ଦୂରତା ବାଇ ମୋଟ ସମୟ। ତାହେଲେ ମୋଟ ଦୂରତା କେତେ? ଗଲେ 2 କିଲୋମିଟର, ଆସିଲେ 2 କିଲୋମିଟର, ଟୋଟାଲ୍ 4 କିଲୋମିଟର। କେତେ ସମୟ ଲାଗିଲା? 40 ମିନିଟ୍ ଲାଗିଲା। ତାହେଲେ 40 ମିନିଟ୍ଟାକୁ ପ୍ରଥମେ ଘଣ୍ଟାରେ ପ୍ରକାଶ କରିଦିଅ। ଘଣ୍ଟାରେ ପ୍ରକାଶ କଲେ 60ରେ ହରିଦେବା, କଟେଇ ଦିଅ, 0 0 କଟିଗଲା। 2ରେ କାଟିଲେ 2 ଦୁଗୁଣେ 4, 2 ତିରିକି 6, 2/3 ଘଣ୍ଟା। ତାହେଲେ 4 ବାଇ 2 ବାଇ 3 ହେଇଗଲା। ତାହେଲେ 4 ଗୁଣ ଏ 2 ବାଇ 3ଟା ହରଣ ମାନେ କ'ଣ? ଉଲ୍ଟା ଗୁଣନ, ତେଣୁ ଉଲ୍ଟିଯିବ, 3/2 ହେଇଯିବ। ତାହେଲେ 2 ଦୁଗୁଣେ 4, 2 ତିରିକି 6, ତାହେଲେ 6 କିଲୋମିଟର ପର ଆୱାର ହେଇଗଲା କ'ଣ? ହାରାହାରି ବେଗ। ପୁଣି ପ୍ରଶ୍ନ ପଚାରିଛି ପରିବେଗ କଳନା କର। ପରିବେଗଟା କେମିତି ବାହାରିବ ନା ମୋଟ ବିସ୍ଥାପନ ବାଇ ସମୟ। ମୋଟ ବିସ୍ଥାପନ କେତେ? 0, ଏବଂ ସମୟ କେତେ? 2/3 ଘଣ୍ଟା। ତେଣୁ 2/3 ଘଣ୍ଟା, 2/3 ଘଣ୍ଟା ଲେଖିଦେଲ। ଇକ୍ୱାଲ୍ ଟୁ କେତେ ହେବ ନା 0 ଗୁଣନ 3/2, ଓଲଟିଯିବ, ସମାନ କେତେ ହେବ? 0କୁ ଯେଉଁ ସଂଖ୍ୟାରେ ଗୁଣିଲେ କ'ଣ ହେବ? 0 ହେବ। ତେଣୁ 0 ହେବ ଏଠାରେ ପରିବେଗ। ବୁଝିଗଲେ ସମସ୍ତେ? ତେଣୁ ଆଜି ଆମେ ଏଇ କ୍ଲାସ୍ରେ କେବଳ 1 ନମ୍ବର ଠାରୁ ଆରମ୍ଭ କରି 4 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚିନ୍ ଆନ୍ସର୍କୁ ସଲ୍ଭ କଲେ ଏବଂ ପରବର୍ତ୍ତୀ କ୍ଲାସ୍ରେ ଆମେ 5 ନମ୍ବର ଠାରୁ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ଡିସ୍କସନ୍ କରିବା। ଏବଂ ଯେଉଁ ପିଲାମାନେ ତୁମ ଭୌତିକ ବିଜ୍ଞାନର ଅନ୍ୟାନ୍ୟ ଚାପ୍ଟରର କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓକୁ ଦେଖିବାକୁ ଚାହୁଁଛ, ସେମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ପ୍ଲେ ଲିଷ୍ଟର ଲିଙ୍କ୍ ମିଳିଯିବ। ସେଇ ପ୍ଲେ ଲିଷ୍ଟ ଭିତରେ ତୁମେ ତୁମ ନବମ ଶ୍ରେଣୀ ଭୌତିକ ବିଜ୍ଞାନର ସବୁ ଅଧ୍ୟାୟର କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓ ପାଇପାରିବ। ଏଥିସହିତ ଏଇ କ୍ଲାସ୍ଟିକୁ ଏଣ୍ଡ କରୁଛି। ପୁଣି ଦେଖା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।